ଜୁହାର, ଆକାସ୍ ମିଡିଆକେ ଆପଣମାନଙ୍କୁ ସ୍ୱାଗତ। ଗଲା 24 ଘଣ୍ଟା ଥି ଆମର ଦେଶେ 62,538 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେଇଛନ୍। ଆଉ ଆମର ଦେଶର ମୋଟ କରୋନା ସଂକ୍ରମିତମାନଙ୍କର ସଂଖ୍ୟା ପହଞ୍ଚିଛେ 20,35,337କେ। ସେ ଭିତରୁ 13,82,462 ଜଣ ସୁସ୍ଥ ହେଇସାରିଲେନ। 41,713 ଜଣଙ୍କର ଜୀବନହାନି ଘଟି ସାରିଛି। ଆଉ ଏହାଚିନି ବି 6,10,708 ଜଣ ଆକ୍ଟିଭ କେସ୍ ଆମର ଭାରତରେ ରହିଛନ୍। ଆମର ରାଜ୍ୟ ଓଡ଼ିଶା ଥି ଆଜିର 1833 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ସେ ଭିତରୁ କ୍ୱାରାଣ୍ଟାଇନ୍ ସେଣ୍ଟରରୁ 1118 ଜଣ ଥିଲାବେଲକେ ଲୋକାଲ କେସ୍ 715 ଜଣ ଅଛନ୍। ଆଉ ଆମ ରାଜ୍ୟର ସଂଖ୍ୟା ପହଞ୍ଚିଛେ 42,550କେ। ସେ ଭିତରୁ 26,888 ଜଣ ସୁସ୍ଥ ହେଇସାରିଲେନ। 247 ଜଣଙ୍କର ଜୀବନହାନି ଘଟି ସାରିଛି। ଆଉ 15,370ଟା ଆକ୍ଟିଭ କେସ୍ ଇହାଚିନି ବି ଚିକିତ୍ସାରେ ଅଛନ୍। ଇହାଚିନି ଆସୁନ୍ ଜାନ୍ମା ବରଗଡ଼ର ଡିଟେଲ୍ସ। ବରଗଡ଼ ଜିଲ୍ଲା ସୂଚନା ଆଉ ଲୋକସମ୍ପର୍କ ଅଧିକାରୀଙ୍କର ସୂଚନା ହିସାବେ ଆଜିର ବରଗଡ଼ରେ 8ଟା ନୂଆ କରୋନା ପଜିଟିଭ୍ କେସ୍ ଚିହ୍ନଟ ହେଇଛନ୍, ଯେନ୍ତି 6 ଜଣ ପୁରୁଷ ଆଉ 2 ଜଣ ମହିଳା ଅଛନ୍। ସେମାନଙ୍କର ଭିତରୁ ବରଗଡ଼ ୱାର୍ଡ ନମ୍ବର 8, ଯେନ୍ଟାକି ବ୍ୟାଙ୍କ ଅଫ୍ ବରୋଦାର ପଜାଡ଼ର ଏରିଆ, ସେନୁ 3 ଜଣ ଚିହ୍ନଟ ହେଇଛନ୍। ୱାର୍ଡ ନମ୍ବର 2 ବାଲିଟିକରା ରୋଡ଼ରୁ ଜଣେ ଚିହ୍ନଟ ହେଇଛନ୍। ବରଗଡ଼ ବ୍ଲକର ବରହାଗୁଡ଼ା ଉପରପଡ଼ାରୁ 2 ଜଣ ଚିହ୍ନଟ ହେଇଥିଲା ବେଲକେ କଣ୍ଟାପାଲିନୁ ଜଣେ ଚିହ୍ନଟ ହେଇଛନ୍। ସେନ୍ତା ସୋହେଲା ବ୍ଲକ ଚୁହାନପାଲିନୁ ବି ଜଣେ ଚିହ୍ନଟ ହେଇଛନ୍। ବରଗଡ଼ ଜିଲ୍ଲାର ମୋଟ ସଂଖ୍ୟା ପହଞ୍ଚିଛେ 577କେ। ସେ ଭିତରୁ 394 ଜଣ ସୁସ୍ଥ ହେଇସାରିଲେନ, ଜଣଙ୍କର ଜୀବନହାନି ଘଟି ସାରିଛେ। ଆଉ ଇହାଦେ ବି 182 ଜଣ ଆକ୍ଟିଭ କେସ୍ ଚିକିତ୍ସାରେ ଅଛନ୍।